ରାଜ୍ୟରେ ନିଖୋଜ ଅଛନ୍ତି 1731 ଜଣ ବାଳିକା। ବିଗତ 3 ବର୍ଷରେ ନିଖୋଜ ହୋଇଥିଲେ 7603 ଜଣ ବାଳିକା। ହେଲେ ଉଦ୍ଧାର ହୋଇସାରିଲେଣି 5972 ଜଣ। ଏଭଳି ତଥ୍ୟ ପ୍ରଥମ ଥର ପାଇଁ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ କେତେ ଶିଶୁ ଓ ମହିଳା ନିଖୋଜ ହୋଇଛନ୍ତି, ତାର ତଥ୍ୟ ଦେଇଛନ୍ତି ରାଜ୍ୟ ସରକାର। ବିଗତ 3 ବର୍ଷ ଅର୍ଥାତ୍ 2019ରୁ 2021 ମଧ୍ୟରେ ନିଖୋଜ ହୋଇଥିବା ସମ୍ପୂର୍ଣ୍ଣ ତଥ୍ୟ ଗୃହରେ ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପ୍ରଶ୍ନ ଉତ୍ତରରେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି, ବିଗତ 3 ବର୍ଷରେ 7603 ବାଳିକା ନିଖୋଜ ହୋଇଥିବା ବେଳେ 5972 ଜଣଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସୁଦ୍ଧା 1731 ଜଣ ବାଳିକା ନିଖୋଜ ଅଛନ୍ତି। ଠିକ୍ ସେହିପରି ବିଗତ 3 ବର୍ଷରେ 1111 ଜଣ ବାଳକ ନିଖୋଜ ହୋଇଥିବା ବେଳେ ସେଥିମଧ୍ୟରୁ 907 ଜଣଙ୍କୁ ଉଦ୍ଧାର କରାଯାଇଛି। ଏପର୍ଯ୍ୟନ୍ତ 204 ଜଣ ବାଳକ ନିଖୋଜ ହୋଇଛନ୍ତି। ସେପଟେ ଗତ 3 ବର୍ଷ ଭିତରେ 25,973 ଜଣ ମହିଳା ନିଖୋଜ ହୋଇଥିଲେ। ସେଥିମଧ୍ୟରୁ 9920 ଜଣ ଉଦ୍ଧାର ହୋଇଛନ୍ତି। ଅବଶିଷ୍ଟ 16,053 ଜଣ ମହିଳା ଏବେ ବି ନିଖୋଜ ଅଛନ୍ତି। Bureau report, Odisha Bhaskar.